କଟକ ଜିଲ୍ଲା ପ୍ରମୋଦ ଉଦ୍ୟାନଠାରେ ସାଲେପୁର ଟାଙ୍ଗୀ ନିର୍ବାଚନ ମଣ୍ଡଳୀ ପକ୍ଷରୁ ବରିଷ୍ଠ ବିଜେପି ନେତା ଅରିନ୍ଦମ ରାୟଙ୍କ ନେତୃତ୍ୱରେ ନୂତନ ଇଂରାଜୀ ନବବର୍ଷର ଅଭିନନ୍ଦନ ସହ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଚୌଧୁରୀ ହେମନ୍ତ କୁମାର ସାହୁ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଓଡ଼ିଶା।
ଅରିନ୍ଦମ ଭାଇଙ୍କ ତରଫରୁ ନୂତନ ବର୍ଷର ଅଭିନନ୍ଦନ ସହ ବନ୍ଧୁ ମିଳନ ଉତ୍ସବ ଅନୁଷ୍ଠିତ ହୋଇଥିଲା, ଏହା କଣ କହିବେ?
ଶୁଣନ୍ତୁ, ଆମର ଯେହେତୁ ଅରିନ୍ଦମ ରାୟ ଏଠି ଇଲେକ୍ସନ ଲଢୁଥିଲେ, ସ୍ୱଳ୍ପ ଭୋଟରେ ହାରିଛନ୍ତି। ବର୍ତ୍ତମାନ ନେତୃତ୍ୱ ତାଙ୍କୁ ମିଳିଛି, ଦଳର ନେତୃତ୍ୱରେ ଅଛନ୍ତି ଅରିନ୍ଦମ ରାୟ। ତେଣୁ ତାଙ୍କ ସମସ୍ତଙ୍କୁ ଏକାଠି କରିବା ଗୋଟେ ପ୍ରୟାସ ଚାଲିଛି। ଦଳରେ ସାଙ୍ଗଠନିକକୁ ମଜବୁତ କରିବା ପାଇଁକା ନୂତନ ବର୍ଷର ଅଭିନନ୍ଦନ ସହିତ ସବୁ ପୁରୁଣା ନୂଆ କାର୍ଯ୍ୟକର୍ତ୍ତାମାନଙ୍କୁ ଗୋଟିଏ ସ୍ରୋତରେ ସାମିଲ ହେଇ, ଦଳକୁ ମଜବୁତ କରି, ଗୋଟିଏ ନେତୃତ୍ୱରେ ସାମିଲ ହେଇ ଦଳକୁ ମଜବୁତ। ଆର ମୁଖ୍ୟ ଉଦ୍ଦେଶ୍ୟ ନୂଆ ବର୍ଷରେ ସମସ୍ତଙ୍କ ସହିତ ଶୁଭେଚ୍ଛା ଜଣାଇବା ସହିତ ଏ କାର୍ଯ୍ୟକ୍ରମକୁ ମାନେ ସୁଦୃଢ କରି ସଂଗଠନକୁ ଆଗଲା ଇଲେକ୍ସନରେ ପଞ୍ଚାୟତ ସମିତି ଆଉ ଏମଏଲଏ ଇଲେକ୍ସନରେ କେମିତି ଆମେ ଫଳପ୍ରଦ ହବୁ, ଇଏ ଆମର ମୁଖ୍ୟ।
ବହୁ ସଂଖ୍ୟାରେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ଛାତ୍ରନେତା ଓ ବିଜେପି କର୍ମୀମାନେ ଯୋଗ ଦେଇଥିଲା ବେଳେ ଶ୍ରୀ ରାୟ ସମସ୍ତ କର୍ମୀମାନଙ୍କୁ ଇଂରାଜୀ ନବବର୍ଷର ଅଭିନନ୍ଦନ ଜଣାଇବା ସହ ନିର୍ବାଚନ ମଣ୍ଡଳୀରେ ଦଳ ଆଗାମୀ ଦିନରେ କିପରି ଭାବେ ସୁଦୃଢ଼ ଏବଂ ବିଜୟ ଲାଭ କରିବ ତା ଉପରେ ମତବ୍ୟକ୍ତ କରିଥିଲେ।
ନମସ୍କାର, ମୁଁ ଗାର୍ଗୀ ଆପଣମାନଙ୍କୁ ସ୍ୱାଗତ କରୁଛି। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ି ହେବା ପାଇଁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ନବବର୍ଷର ଅଭିନନ୍ଦନ ସହ ବନ୍ଧୁ ମିଳନ ଅନୁଷ୍ଠିତ ହୋଇଛି ବ୍ରହ୍ମପୁରରେ।
ଦେଖନ୍ତୁ, ଏତେ ମାତ୍ରାରେ ଆଜି କାର୍ଯ୍ୟକର୍ତ୍ତା ଭାଇ ଭଉଣୀ ଏବଂ ମୋର ସାଥୀମାନେ ଏଠି ଉପସ୍ଥିତ। ଇଂରାଜୀ ନୂଆ ବର୍ଷର ଇଏ ପ୍ରଥମ ବନ୍ଧୁ ମିଳନ, ଯାହାକି ଟାଙ୍ଗୀ ବ୍ଲକରେ ଆୟୋଜନ ହେଇଛି ଏବଂ ଏଥିରେ ଟାଙ୍ଗୀ ଏବଂ ସାଲେପୁର ଉଭୟ ବ୍ଲକର ଲୋକ ମଧ୍ୟ ଆସିଛନ୍ତି, ହଜାର ହଜାର ସଂଖ୍ୟାରେ ଆଜି ଆସିଛନ୍ତି। ଇଏ ଆପଣମାନେ କହିପାରିବେ ଯେ ଆଗାମୀ ଦିନ ପାଇଁ ଇଏ ଗୋଟେ ଆହ୍ୱାନ, ଇଏ ଗୋଟେ ପ୍ରସ୍ତୁତି ଯେ ଆମର ଏକତା, ଆମର ବଳ, ଆମର ଦଳ ସବୁ ବଢୁଛି ଏବଂ ଆଗାମୀ ଦିନ ପାଇଁ ଆମେ ପ୍ରସ୍ତୁତ ଏବଂ କୋଉଠି ନା କୋଉଠି ମନସ୍ଥ କରିସାରିଲେଣି ସମସ୍ତେ ଯେ ଜୋରଦାର ଲଢିବେ ଏବଂ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛନ୍ତି, ଡବଲ ଇଞ୍ଜିନ ସରକାର। ଏଠି ଆମେ ଆଗାମୀ ଦିନରେ ଚେୟାରମ୍ୟାନ ଦାଖଲ କରିବୁ ଏବଂ ଟ୍ରିପୁଲ ଇଞ୍ଜିନ ସରକାର ମଧ୍ୟ କରିବୁ।
ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମଣ୍ଡଳ ସଭାପତି ଲକ୍ଷ୍ମଣ ସାହୁ, ହୃଷିକେଶ ସାମଲ, ସମୀର ମହାନ୍ତି, ରୂପକ ମହାନ୍ତି, ପ୍ରସନ୍ନ ଚୌଧୁରୀ, ପ୍ରଶାନ୍ତ ମହାନ୍ତି, ଅନାଦି ନାଥ, ହରାସ ମହାନ୍ତି, ଅମୂଲ୍ୟ ରାଉତରାୟ, ରୋହିତ ମହାନ୍ତି, ଅମରେଶ ସାହୁଙ୍କ ସମେତ ହଜାରରୁ ଉର୍ଦ୍ଧ୍ୱ ବିଜେପି କର୍ମୀମାନେ ଉପସ୍ଥିତ ଥିଲେ। ଟାଙ୍ଗୀରୁ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।